ଇଣ୍ଡିଆ ମେଣ୍ଟର କୋର୍ଡିନେସନ କମିଟିରେ 13 ନୁହେଁ, ରହିବେ 14 ସଦସ୍ୟ। ଯୋଡ଼ି ହେଲା ସିପିଆଇଏମ୍ ନେତାଙ୍କ ନାଁ। ଲାଲୁ ଯାଦବ କହିଲେ ମୋଦିଙ୍କୁ ହଟାଇବାକୁ ନେଇଛୁ ସଂକଳ୍ପ। ବିଜେପି କହିଲା ବୈଠକ ସରି ନଥିଲା, କିଛି ବିକାଶ ପ୍ଲାନ୍। ସାରା ଦେଶରେ ଏକ ସଙ୍ଗେ ହେବ କି ନିର୍ବାଚନ? ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାର ଦିନକ ପରେ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5 ଦିନିଆ ଅଧିବେଶନରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ନେଇ ବଢ଼ିଲା ଉତ୍କଣ୍ଠା। ଭାରତର ସୋଲାର ମିଶନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଦିତ୍ୟ ଏଲ୍ ୱାନ୍ର ହେବ ଲଞ୍ଚିଂ। ଆଜି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଦିଲ୍ଲୀରେ ଏନ୍ସିଇଆରଟିର 63ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ଜାତୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟିକୁ ମିଳିବ ଡିମ୍ ଟୁ ବି ୟୁନିଭର୍ସିଟି ମାନ୍ୟତା। ସିଆଇଇଟିର ଏକ ଅତ୍ୟାଧୁନିକ ଆଇସିଟି ଲ୍ୟାବକୁ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ସିନ୍ଦୁର ଟୀକା ଲଗାଇ ଶୁଭ ଉନ୍ମୋଚନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଓଡ଼ିଶାର ମହେନ୍ଦ୍ରଗିରି ପର୍ବତମାଳା ଅନୁସାରେ ହୋଇଛି ନାମକରଣ। କାଲି ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ କହିଲେ ଆମେ ପ୍ରସ୍ତୁତ। ରିସ୍କ ଫ୍ରି ବ୍ୟାଟିଂ ଉପରେ ଦେଲେ ଗୁରୁତ୍ୱ। ବିଶ୍ୱର ଅଗଣିତ କ୍ରିକେଟ ଫ୍ୟାନଙ୍କ ଭିତରେ ଉତ୍କଣ୍ଠା।